ଆଜି ମାର୍କେଟ ଯାଉଛୁ। କାଲି ରାମନବମୀ, ସେଥିପାଇଁକି ମାର୍କେଟରୁ ଠାକୁରଙ୍କ ପାଇଁକି ଭୋଗରାଗ ଆଣିବୁ। ଆଉ ମୁଁ ଏଠି ରେଡ଼ି ହେଇକି ବସିଛି। ସିଏ ନାହାନ୍ତି, ଯାଇଛନ୍ତି ଗୋଟେ କାମରେ। ସେ ଆସିଲେ ଆମେ ଦୁଇ ଜଣ ଯାକ ସାଙ୍ଗ ହେଇକି ଯିବୁ।
ଏଟା ଟିକେ ଫୋନ କରିଛି ପୁଅକୁ, ଦେ ତାକୁ ଦେ।
ଏଇଟା ଗୋଟେ ଏଇଟା ଚଳିବ କି? ଏଇଟା ଗୋଟେ ମାରିଲ। ଏଇଟା ଗୋଟେ ମିଡ଼ିୟମ୍ ଅଛି। ଏଇଟା ସେ ରେଟ୍ ନା, କିନ୍ତୁ କ୍ୱାଲିଟି ଅଲଗା ଅଲଗା ଅଛି। ଗୋଟେ କମ୍ପାନୀ, କ୍ୱାଲିଟି ଅଲଗା ଅଲଗା ଅଛି।
ଆମେ ଆସିଥିଲୁ ବଜାର ମାର୍କେଟ, ଚଏସ୍ ହେଲାନି।
ଆଉ ଗୋଟେ ଦୋକାନ ଦେଖିବ।
ଆଉ ଦେଖିବା କୋଉଠି ଚାଲ। ଆଉ ଆମେ ଆଜି ବୁଲୁଛୁ, ଆଉ ଜିନିଷ ତ କିଛି ଚଏସ୍ ହେଲାନି। ଆଙ୍କ ପାଇଁ ଗୋଟେ ଟି ସାର୍ଟ ଆଣିବାକୁ ଯାଇଥିଲୁ, କିଛି ଚଏସ୍ ହେଲା ନାହିଁ ସେଠୁ। ଆଉ ଦେଖିବା ଆଉ କୋଉଠିକି ଗୋଟେ ନେଇକି ଯାଉଛନ୍ତି, ଦେଖିବା। ଆଉ ଏଇଠି କଣ ବଢ଼ିଆ ବଢ଼ିଆ ରହିଥା ରହିଥା, ଏଠି କଣ ବଢ଼ିଆ ଲାଗୁଛି।
ଭିଡ଼ିଓ କରି କରି
ସନ୍ଧ୍ୟା ହେଇ ଆସିଲାଣି, ଆଉ ଆମର କିଣା ସରିଲା ଏଠୁ। ତାଙ୍କ ପାଇଁ ଟି ସାର୍ଟ କିଣା ସରିଗଲା। ଆଉ ଯାଉଛୁ ସେଠି ଠାକୁରଙ୍କ ପାଇଁ କ'ଣ ସବୁ, କାଲି ରାମନବମୀ, ଠାକୁରଙ୍କ ପାଇଁ ସବୁ କ'ଣ କିଣିବୁ। ଆଉ
ଭଲ ଲାଗୁଛି। ସେ ସପିଂ ସାର, ଯିବା।
ଟିକେ ହାଇ କରିଦିଅ।
ଏଇଟା ବଡ଼ଟା ନା ଛୋଟଟା?
କୋଉଟା ନେବି ଆଉ ଦେଖିକି। ଆଉ ଗୋଟେ ବଡ଼ ହେଲେ କୋଡ଼ିଏ ଖଣ୍ଡେ ସିନ୍ଦୁର ପଡ଼ିବ। ଏଇଟା ନେଇଯିବା ଭଲ ଲାଗୁଛି।
ହଁ, ଏଇଟା ଭଲ ଲାଗୁଛି।
ହଁ, ନିଶ୍ଚିତ।
ଦୋକାନ ଜାଣିଲେ ହବନି, ବୋର୍ଡଟା ନାହିଁ ତ ଦୋକାନ ବୋର୍ଡ।
ପଚାରିବେନି ଆମକୁ? ହଁ, କୋଉଠି?
କମେଣ୍ଟରେ ଯଦି
କୋଉଠି?
ଆର ଭଲ ପୂଜାଟା ଅଛି ନା?
ଜିନିଷ ଟିକେ ଭଲ, ସେ ଜିନିଷଟା ଟିକେ।